ଆମେ ପିସିସି ସଭାପତିଙ୍କର ନିର୍ଦ୍ଦେଶରେ ଓବିସି ମାନଙ୍କର ଯେଉଁ 27% ରିଜର୍ଭେସନ ପାଇଁ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଇଏ 27% କରିବା ପାଇଁ ଆଜି ଓବିସି ରିଜର୍ଭେସନ କରିବା ପାଇଁ ଆଜି ଧାରଣାରେ ଆମେ 24 ଘଣ୍ଟା ଧାରଣାରେ ବସିଛୁ। ନିଶ୍ଚିତ ଭାବରେ ଇଏ ଯେଉଁ SC, ST, OBC ମାରଣା ନୀତି ଯେଉଁ ଏ ସରକାର ଚଲାଉଛି, ଏ ଦମନ ଲୀଳା ଚଲାଇଛି, ଆକୁ ଆମେ ଜବାବ ଦେଉଛୁ। ଏ 27% ରିଜର୍ଭେସନ କରା ନଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଣି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଏହି ଆନ୍ଦୋଳନ ଜୋରଦାର ହେବ। କେବେ ସୁଦ୍ଧା କଂଗ୍ରେସ ପାର୍ଟି, କଂଗ୍ରେସ ଦଳ କେବେ ମଧ୍ୟ ଜାତିକୁ ନେଇକରି କେବେ ରାଜନୀତି କରେ ନାହିଁ। ସର୍ବଜାତି, ସବୁ ଜାତିକୁ ସମାନ ଦୃଷ୍ଟିରେ ଦେଖି କଂଗ୍ରେସ ପାର୍ଟି ସବୁବେଳେ ଲଢ଼େଇ କରି ଆସୁଛି ଏବଂ କୌଣସି ଜାତିଭିତ୍ତିକ ନେଇକରି କେବେ କଂଗ୍ରେସ ପାର୍ଟି କେବେ ରାଜନୀତି କରୁନାହିଁ। ଇଏ ବର୍ତ୍ତମାନ ବିଜେପି ସରକାର ଜାତିକୁ ନେଇକରି ରାଜନୀତି କରୁଛି ବୋଧେ ସେ ଭୁଲି ଯାଉଛନ୍ତି। ବିଜେପି ସରକାର ସେମାନେ ଜାତିକୁ ନେଇକରି ରାଜନୀତି କରୁଛନ୍ତି। ଇଲେକ୍ସନ ସରି ପ୍ରାୟ ବର୍ଷେ ହେବାକୁ ଗଲାଣି। ସମସ୍ତ ଓଡ଼ିଶାବାସୀ ସମସ୍ତେ ଜାଣିସାରିଛନ୍ତି ଏମାନଙ୍କର କାର୍ଯ୍ୟକଳାପ କ'ଣ, ଏମାନେ କ'ଣ କରିଛନ୍ତି। ବର୍ଷେ ଭିତରେ କୌଣସି ଡେଭଲପମେଣ୍ଟ କାମ ନାହିଁ, କୌଣସି ଉନ୍ନତିମୂଳକ କାମ ନାହିଁ, ଖାଲି ଫମ୍ପା ଭାଷଣ। ଇଏ ସବୁ ଜାଣିସାରିଛନ୍ତି, ବିଜେପି ସରକାରର ସମସ୍ତ ନେତାମାନେ ଜାଣିସାରିଛନ୍ତି ଯେ ଆମେ ଯଦି ଏବେ ଇଲେକ୍ସନ କରିବୁ ତାହେଲେ ହାରିଯିବୁ। ହାରିଯିବା ଭୟରେ ଏମାନେ ଇଲେକ୍ସନକୁ ଗୋଟିଏ ଦିନ ଭିତରେ ନୋଟିଫିକେସନ ବାହାରିଥିଲା, ପୁଣି ତାକୁ ଗୋଟିଏ ଦିନ ଭିତରେ ସନ୍ଧ୍ୟାବେଳେ ଯାହା କ୍ୟାନସେଲ କରାଗଲା। ଏମାନେ ଡରି ଯାଇଛନ୍ତି, ଭୟଭୀତ ହେଇଯାଇଛନ୍ତି।